କବିତାଟିର ଶୀର୍ଷକ ହେଉଛି ଅହିରାଜ। ଏହି କବିତାଟିକୁ ଡକ୍ଟର ଗୀତା ମହାପାତ୍ର ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା।
ଅହିରାଜ। କେତେ ଭୟ ଲାଗେ ଅହିରାଜ ନାଁ ଶୁଣି, ଚମକି ପଡ଼ନ୍ତି ସର୍ବେ ସର୍ପ ଆସୁଛିରେ ଶୁଣି। ନାଗ ଅହିରାଜ ତମ୍ପ ଓ ଗୋଖର ବିଷାକ୍ତ ସର୍ପ ଭାବେ ପରିଚିତ ପୁଣି। ସେ ସର୍ପଙ୍କୁ ଶିବ ବେକରେ ଗୁଡ଼ାଇ ନୀଳକଣ୍ଠ ସାଜି ରକ୍ଷା କରନ୍ତି ଧରଣୀ। ଅହିରାଜ କହେ ସଂସାରବାସୀଙ୍କୁ, କାନ ନାହିଁ ଡାକିଲେ ମୁଁ ଶୁଣେ ନାହିଁ, ଚକ୍ଷୁଶ୍ରବା ନାମ ଅଟେ ମୋର। ପାଦ ନାହିଁ ଚାଲି ମୁହିଁ ପାରେ ନାହିଁ, ସରୀସୃପ ଡାକେ କେହି ଭୁଜଙ୍ଗମ ନାମ ଅଟେ ମୋର। ଅହି ବୋଲି ଡାକେ କେହି ବେଙ୍ଗ ଧରି ଖାଏ ମୁହିଁ, ଫଣା ଟେକି ନାଚେ ଅହି ଫଣିରାଜା ନାମ ଅଟେ ମୋର। ଗୋଲାକାରେ ବସେ ମୁହିଁ ବିନ୍ ଶୁଣେ ରହି ରହି, କୁଣ୍ଡଳୀ ନାମ ଅଟେ ମୋର। ଉରଙ୍ଗମ ନାମ ନେଇ ବକ୍ଷ ଦେଇ ଚରେ ମୁହିଁ, ଉରଙ୍ଗ ଭୁଜଙ୍ଗ ନାମ ବହି ବିଷଧର ସର୍ପ ମୁହିଁ ଅହିରାଜ ନାମ ଅଟେ ମୋର।
ଦର୍ଶକ ବନ୍ଧୁ, ଏହା ଥିଲା ଅହିରାଜ କବିତା। କବିତାଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।